କରୋନା ଟୀକା କେବେ ଆସିବ, ସାରା ବିଶ୍ୱ ଅପେକ୍ଷା କରି ରହିଛି। ଆଉ ଏତିକି ବେଳେ ବ୍ରିଟେନରୁ କରୋନାକୁ ନେଇ ଆସିଛି ଏକ ଭଲ ଖବର। ବ୍ରିଟେନର ଏକ ଲୋକପ୍ରିୟ ଖବରକାଗଜ ଦି ସନ୍ ରିପୋର୍ଟ ପ୍ରକାଶ କରିଛି ଯେ ଲଣ୍ଡନର ଏକ ହସ୍ପିଟାଲକୁ ଟୀକା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବା ଲାଗି କୁହାଯାଇଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସ ମଧ୍ୟ ଦି ସନ୍ର ରିପୋର୍ଟକୁ ଆଧାର କରି କହିଛି, ଲଣ୍ଡନର ଏହି ହସ୍ପିଟାଲକୁ ନଭେମ୍ବର 2ରୁ ଆରମ୍ଭ ହେଉଥିବା ସପ୍ତାହରେ ଭ୍ୟାକ୍ସିନ୍ ଦିଆଯିବ। ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହରେ ଭ୍ୟାକ୍ସିନ୍ ହସ୍ପିଟାଲରେ ପହଞ୍ଚାଇ ଦିଆଯିବ। ସେପଟେ ନ୍ୟୁଜିଲାଣ୍ଡର ଏକ ପ୍ରତିଷ୍ଠିତ ଖବରକାଗଜ ନ୍ୟୁଜିଲାଣ୍ଡ ହେରାଲ୍ଡକୁ ସାକ୍ଷାତକାର ଦେଇ ଅକ୍ସଫୋର୍ଡର ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ଶହ ଶହ କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଛି। ସାକ୍ଷାତକାରରେ ସେ ଆହୁରି କହିଛନ୍ତି, ଖ୍ରୀଷ୍ଟମାସ ପୂର୍ବରୁ ଟୀକାକରଣ କରିବା ଅସମ୍ଭବ ନୁହେଁ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏହି ଟୀକା ପ୍ରକଳ୍ପରେ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଭାଗିଦାର ଅଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଟୀକା ପ୍ରସ୍ତୁତକାରୀ କମ୍ପାନୀ ଭାବେ ସାରା ବିଶ୍ୱରେ ଜଣାଶୁଣା। ତେଣୁ ଯଦି କୋଭିସିଲ୍ଡ ଟୀକା ଶୀଘ୍ର ଆସିଯାଏ, ତେବେ ଭାରତରେ ମଧ୍ୟ ବିଶେଷ ବିଳମ୍ବ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଡକ୍ଟର ନିରୋଜ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ନଭେମ୍ବର ପ୍ରଥମ ସପ୍ତାହରେ ହସ୍ପିଟାଲକୁ, ଲଣ୍ଡନର ଏ ହସ୍ପିଟାଲକୁ ଟୀକା ଆସିଯିବ, କରୋନା ଟୀକା, ଯାହାକୁ ନେଇ ଦୀର୍ଘ ଦିନ ଧରି ରିସର୍ଚ୍ଚ ଚାଲିଥିଲା, ଗବେଷଣା ଚାଲିଥିଲା?
ହଁ, ସେଟା ଆଟଲିଷ୍ଟ ଗୋଟେ ନ୍ୟୁଜ୍ ତ ଆଜି ଆସିଛି। ଇଭେନ୍ ସେଟା ମିରରରେ ବି ଆସିଯାଇଛି। ଆପଣ ସନ୍ କଥା କହିଲେ, ମିରରରେ ବି ସେ ନ୍ୟୁଜ୍ଟା ଆସିଛି ଏବାଉଟ୍ 11 ଆୱାର୍ସ ଏଗୋ ଯେ ସେମାନେ ଡିଫରେଣ୍ଟ ହସ୍ପିଟାଲ୍ସକୁ starting from next week, that is 2nd ନଭେମ୍ବରରୁ ସେମାନେ ଭ୍ୟାକ୍ସିନ୍ ମାନେ ର ସପ୍ଲାଇ ଆରମ୍ଭ ହେବ। କିନ୍ତୁ ତାଙ୍କ ବ୍ରିଟେନ ହେଲ୍ଥ ସେକ୍ରେଟାରୀ ତାକୁ ଟିକେ ଡାଉନ୍ ପ୍ଲେ କରିଛନ୍ତି। ସେ କହୁଛନ୍ତି, ସେ ଏକ୍ସପେକ୍ଟ କରୁଛନ୍ତି ଭ୍ୟାକ୍ସିନେସନଟା ଷ୍ଟାର୍ଟ ହେବ ହେଉଛି ଆରାଉଣ୍ଡ ଖ୍ରୀଷ୍ଟମାସ ଟାଇମ୍। ଆଉ ଗୋଟେ NHS trust ହସ୍ପିଟାଲରୁ ଖବର ଆସିଛି ଯେ ସେମାନଙ୍କ ଷ୍ଟାଫ୍ମାନଙ୍କୁ ଭ୍ୟାକ୍ସିନେଟ୍ ଫାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ କରିବା ପାଇଁ ରେଡ଼ି ରହିବା ପାଇଁ କୁହାହେଇଛି। ତେଣୁ ଯଦିଓ ବି ଭ୍ୟାକ୍ସିନଟା ଆସିଯିବ, ତାର ଫାଇନାଲ ରେଜଲ୍ଟଟା ଆସିନି, ବଟ୍ ରେଜଲ୍ଟଟା ଏକ୍ସପେକ୍ଟେଡ୍ ଏନି ଟାଇମ୍। ସେ କହିଛନ୍ତି କମିଂ ୱିକ୍ସରେ ତାର ଫାଇନାଲ ରେଜଲ୍ଟଟା ଆସିଯିବ। ଫାଇନାଲ ରେଜଲ୍ଟ ଥାର୍ଡ଼ ଫେଜ୍ରେ ଆସିଗଲା କ୍ଷଣି ତାଙ୍କ ରେଗୁଲେଟରୀ ଅଥରିଟି ତାକୁ ଆପ୍ରୁଭାଲ୍ ଦେବେ, ଯେଉଁଟାକି କିଛି ଦିନ ଲାଗିବ। ତେଣୁ ଏକ୍ସପେକ୍ଟ କରୁଛି ଯେ ନଭେମ୍ବରର ବିଗିନିଂରୁ ତ ଭ୍ୟାକ୍ସିନେସନଟା ଷ୍ଟାର୍ଟ ହେବନି, ସପ୍ଲାଇ ଚାରିଆଡ଼େ ପହଞ୍ଚିଯିବ। ଆଉ ସେମାନେ around 340 million doses ready କରି ରଖିଛନ୍ତି ଡିଫରେଣ୍ଟ ସିକ୍ସ ଡିଫରେଣ୍ଟ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ରୁ। ଆଉ ସେମାନେ ପୁରା ରେଡ଼ି ଅଛନ୍ତି ଏବଂ ତାଙ୍କର even they talk to the police ଆଉ ସିକ୍ୟୁରିଟି ପର୍ସନାଲକୁ, ଆର୍ମି ସହିତ କଥାବାର୍ତ୍ତା କରିଛନ୍ତି। ସିକ୍ୟୁରିଟି ରିଜନ୍ ପାଇଁ ଲୋକ ଟିକେ ପ୍ରବଳ ଗହଳି ହେଇପାରେ, କିଛି ଇଏ ହେଇପାରେ, ଇସ୍ୟୁଜ୍ ହେଇପାରେ, କାହାକୁ ଭ୍ୟାକ୍ସିନେସନ୍ ଆଗେ ଦିଆଯିବ, ସେଥିଲାଗି ସିକ୍ୟୁରିଟି ଷ୍ଟାଫ୍କୁ ବି ରେଡ଼ି ରଖିବା ପାଇଁ କୁହାହେଇଛି। ତେଣୁ ଯାହା ଏକ୍ସପେକ୍ଟ ଅଛି ଯେ କମିଂ ମନ୍ଥ, ଆଟଲିଷ୍ଟ ବାଇ ମାନେ କମିଂ ମନ୍ଥରେ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ନହେଲେ ବି ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସମ୍ପୂର୍ଣ୍ଣ ପରୀକ୍ଷଣ ହେଇନି, ମାନବ ଶରୀରରେ ସମ୍ପୂର୍ଣ୍ଣ ପରୀକ୍ଷଣ ହେଇନି, ସେତେବେଳେ କେମିତି ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତ ହେଇଗଲେଣି? ସେଥିପାଇଁ ପୋଲିସ ଆଉ ସିକ୍ୟୁରିଟି ଫୋର୍ସେସ୍ ରେଡ଼ି ହେଇଗଲେଣି, ଆଉ କେମିତି ହସ୍ପିଟାଲକୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆ ସରିଲାଣି? ଯେପର୍ଯ୍ୟନ୍ତ ଏହାର ସଫଳ ପରୀକ୍ଷଣ ସରିନି, ଏହା ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିନୁ, ତ ଆମେ ଆଜିର ଦିନରେ କେମିତି କହିବା ନଭେମ୍ବର ପ୍ରଥମ ସପ୍ତାହ ନହେଲେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କରୋନା ଟୀକା ଲୋକଙ୍କ ପାଖରେ ଲଣ୍ଡନରେ ପହଞ୍ଚିଯିବ, ବ୍ରିଟେନରେ ପହଞ୍ଚିଯିବ ବୋଲି? ଡକ୍ଟର
ସେଟା ପ୍ରଥମ କଥା ହେଉଛି, ସେମାନେ ଏତେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ସେଥିଲାଗି ମାସ୍ ପ୍ରଡକ୍ସନ୍ ଆଗରୁ ଆରମ୍ଭ କରିଦେଇଥିଲେ। ସେମାନେ କନଫିଡେଣ୍ଟ, ଯେଉଁମାନେ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚରିଂ ଅଥରିଟି, ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ବି, ଯେ ଭ୍ୟାକ୍ସିନଟା ସକ୍ସେସଫୁଲ୍ ହେବ। ତେଣୁ ସେମାନଙ୍କ ସେ କନଫିଡେନ୍ସରେ ସେମାନେ ସବୁ ରେଡ଼ି କରି ଆଗରୁ ସପ୍ଲାଇ ଆରମ୍ଭ କରିଦେଉଛନ୍ତି, ଏଇ ଆଶାରେ ଯେ ଭ୍ୟାକ୍ସିନଟା ସକ୍ସେସଫୁଲ୍ ହେବ, ଯେଉଁଟାକି ଆନଦର କମିଂ ୱିକ୍ସରେ, ହୁଏତ ଆଉ ଗୋଟେ କି 2 ସପ୍ତାହ ବେଳକୁ ଆମେ ଜାଣିଦେବା ଯେ ପ୍ରକୃତରେ ଏଇଟା କେତେ ଇଫେକ୍ଟିଭ। ଆଟଲିଷ୍ଟ ଯଦି 50% ଇଫେକ୍ଟିଭ ହେଲା, ତାହେଲେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ସାଙ୍ଗେ ସାଙ୍ଗେ ସେମାନେ ଆପ୍ଲାଏ କରିଦେବେ ଏବଂ ତାପରେ ପରେ ଇମିଡ଼ିଏଟଲି ଆପ୍ରୁଭାଲ୍ ଆସିଲା କ୍ଷଣି ସେମାନେ ରେଡ଼ି ଥିବେ, ତାଙ୍କର ଷ୍ଟକ୍ ଥିବ, ରେଡ଼ି ଥିବ, କାହାକୁ କାହାକୁ ଭ୍ୟାକ୍ସିନେସନ୍ ଦିଆଯିବ ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ଥିବେ, ସେମାନେ ଷ୍ଟାର୍ଟ କରିଦେବେ ଭ୍ୟାକ୍ସିନେସନ୍ ପ୍ରୋସେସ୍।
ଡକ୍ଟର ମିଶ୍ର, କିନ୍ତୁ ବ୍ରିଟେନରେ ଯଦି ଟୀକା ଦିଆଯାଏ ନଭେମ୍ବର ପ୍ରଥମ ସପ୍ତାହ ବା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା, ଭାରତବାସୀ ଖୁସି ହେବା, ଏଥିରେ ଖୁସି ହେବା ପାଇଁ କିଛି ଉପାଦାନ ଅଛି କି? ଆମେ ଏଇଠି ଓଡ଼ିଶାରେ ରହି, ଭାରତବର୍ଷରେ ରହି ଆମେ ଖୁସି ହେବୁ କି ଟୀକା ଆସିଗଲା, ଆମ ପାଖକୁ ଖୁବ୍ ଶୀଘ୍ର ଆସିଯିବ?
ହଁ, ନିଶ୍ଚୟ ଆଜ୍ଞା, କାରଣ ଇଣ୍ଡିଆରେ ବି ଏହାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ଇଣ୍ଡିଆରେ ବି ତାର ଅଲରେଡ଼ି ଡୋଜେସ୍ ଗୋଟେ ରେଡ଼ି ହେଇକି ରହିଲାଣି। ତେଣୁ ସେମାନେ ବି ଷ୍ଟକ୍ ପାଇଲିଂ ଇଣ୍ଡିଆରେ ବି କରୁଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ତାର ରେଡ଼ି କରୁଛି ଭ୍ୟାକ୍ସିନେସନ୍ ଗୁଡ଼ା। ଆଉ ତେଣୁ ଆମର ଯଦି ବ୍ରିଟେନରେ ତାଙ୍କର ୟୁଜ୍ ଆରମ୍ଭ ହେଲା, ଇଣ୍ଡିଆରେ ବି ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଦେବ। ଯଦିଓ ଫେଜ୍ 3 ଟ୍ରାଏଲ୍ ଆମର ଇଣ୍ଡିଆରେ ଟିକେ ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ, ତେଣୁ ତଥାପି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ରେ ଆମର ଇଣ୍ଡିଆରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ। ଇଭେନ୍ ଗଭର୍ଣ୍ଣମେଣ୍ଟ ତା ଲାଗି କିଛି ପ୍ରିଲିମିନାରୀ ୱାର୍କଆଉଟ୍ ବି କଲାଣି। ଏବେ ସବୁ କିଛି ଦିନ ତଳେ ସବୁ ମାନେ ହେଲ୍ଥ, ମାନେ ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ବି ଯାଇଥିଲା ଚିଠି ଯେ ସମସ୍ତେ ଯେଉଁମାନେ ହେଲ୍ଥ କେୟାର ଷ୍ଟାଫ୍ ସମସ୍ତଙ୍କ ଡିଟେଲ୍ସ ଦେବା ପାଇଁ, ସୋ that vaccination ପାଇଁ କିଛି ସେମାନେ ପ୍ରିଲିମିନାରୀ କାମ ଆରମ୍ଭ କରିଦେଲେଣି। ସୋ that vaccine ready ହେଲା କ୍ଷଣି ସେମାନେ ହେଲ୍ଥ କେୟାର ପ୍ରଫେସନାଲକୁ ଆଟଲିଷ୍ଟ ଇମିଡ଼ିଏଟଲି ଭ୍ୟାକ୍ସିନେସନ୍ ଦେବେ।
ଡକ୍ଟର ମିଶ୍ର, ଆପଣ ଆଶା କରୁଛନ୍ତି କେବେ ସୁଦ୍ଧା ଓଡ଼ିଶାରେ ଏ ଭ୍ୟାକ୍ସିନ୍ ପହଞ୍ଚି ପାରିବ?
ମୋତେ ଲାଗୁଛି ଡିସେମ୍ବର। ସେଟା ମୁଁ ଆଗରୁ ବି କହିଥିଲି, ଡିସେମ୍ବର ହେଇଯିବ। ତେଣୁ ଆମେ ଏକ୍ସପେକ୍ଟ କରିବା ପାଇଁ ଖ୍ରୀଷ୍ଟମାସ ବେଳକୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଥିବ। ଆମର ବି ହୁଏତ ଭ୍ୟାକ୍ସିନେସନ୍ ବାଇ ଖ୍ରୀଷ୍ଟମାସ ଷ୍ଟାର୍ଟ ହେଇଯିବ ଏବଂ ସେଟା ଆକ୍ରସ୍ ଇଣ୍ଡିଆ ଏବଂ ଓଡ଼ିଶାରେ ବି ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି କୋଭିଡ଼ ଏଗେନଷ୍ଟରେ, not only health care workers, ମୋ ମତରେ ଯେଉଁ ପୋଲିସ ପର୍ସନାଲ ସେମାନଙ୍କର ବି ଷ୍ଟାର୍ଟ ହେଇଯିବ ଭ୍ୟାକ୍ସିନେସନ୍ ଗୁଡ଼ା। ଆଉ ଟିଚର୍ସ ମାନଙ୍କର ବି ପ୍ଲାନ୍ ଅଛି ବୋଧେ, ଇନିସିଆଲି ଫାଷ୍ଟ ଫେଜ୍ରେ ତାଙ୍କର ବି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଦେବେ।
ଡକ୍ଟର ମିଶ୍ର, ଏ ଯେଉଁ ଟୀକାକରଣ ହେବ, ଏଥିରେ କ'ଣ ଗୋଟେ ଫୁଲ୍ ଗ୍ୟାରେଣ୍ଟି ମିଳିବ ଯେ ଥରେ ଯଦି ଏ ଟୀକାକୁ ନିଆଯାଏ ଆଉ କରୋନା ହେବନି, ଏଭଳି ଏକ ଗ୍ୟାରେଣ୍ଟି ନିର୍ଭର ପ୍ରତିଶ୍ରୁତି ମିଳିବ କି?
ସେଟା କହିହେବନି। ଏ ଭ୍ୟାକ୍ସିନଟା 50% ଆଟ୍ ବେଷ୍ଟ ଇଫେକ୍ଟିଭ ହେଲେ ବି ସେମାନଙ୍କ WHO approve କରିଦେବ ତାଙ୍କୁ। ମାନେ 50% ମାନେ ଆଟଲିଷ୍ଟ ଯେଉଁମାନେ ନେଇଛନ୍ତି 50% ଆଉ ଇନଫେକ୍ସନ୍ ହେବ ନାହିଁ। ଅନ୍ୟ ଯେଉଁମାନଙ୍କୁ ବି ହେବ, ତାହେଲେ ବହୁତ ମାଇଲ୍ଡ ଫର୍ମରେ ହେବ। ତେଣୁ କିଛି ତ ସାନ୍ତ୍ୱନା ଯେ ଏଇଟା ନେଲେ ଆପଣଙ୍କୁ ଆଟଲିଷ୍ଟ ସିଭିୟର କୋଭିଡ଼ ହେବ ନାହିଁ, 50% ଚାନ୍ସ କି ଜମା ହେବ ନାହିଁ ଏବଂ 50% ରେଷ୍ଟ 50% ଚାନ୍ସ କି ଯଦି ବି ହେବ ମାଇଲ୍ଡ ଫର୍ମରେ ହେବ।
ଓକେ, 50% ପର୍ଯ୍ୟନ୍ତ ଗ୍ୟାରେଣ୍ଟି ମିଳିବ ଯେ କରୋନା ହେବ ନାହିଁ, ଆଉ ଯଦି ହୁଏ ତାହାର ପ୍ରଭାବ ଶରୀର ଉପରେ ଏତେ ଜୋରରେ ହେବନି। ଓଡ଼ିଶା କଥାକୁ ବିଚାରକୁ ନିଅନ୍ତୁ ଡକ୍ଟର ମିଶ୍ର, ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଆଜ୍ଞା ଗୋଟେ ବର୍ଷ ଲାଗିଯିବ ପୁରା। ଯଦି ଆମେ ଦେଖିବା, ପୁରା ଇଣ୍ଟିରିୟର ପ୍ଲେସ୍କୁ ଯିବା ପାଇଁ ତ ବର୍ଷେ ଲାଗିଯିବ। ଆଉ ପ୍ରଥମ 6 ମାସରେ ଇଭେନ୍ ବ୍ରିଟେନରେ ସେମାନେ ଏକ୍ସପୋର୍ଟ କରୁଛନ୍ତି, ଏତେ ତାଙ୍କ ଭ୍ୟାକ୍ସିନ୍ ରେଡ଼ି ଥାଇକି ଷ୍ଟକ୍ ପାଇଲ୍ ମେଜରିଟି ଭ୍ୟାକ୍ସିନେସନ୍ ସେମାନେ କହୁଛନ୍ତି ବାଇ ଫାଷ୍ଟ ହାଫ୍ ଅଫ୍ 2021ରେ ଦେବେ। ତେଣୁ ସେମାନଙ୍କର ତାଙ୍କର ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଯିଏ ମେନ୍ ହେଡ଼୍ ଯିଏ, ସିଏ କହିଛନ୍ତି ଯେ ଆଟଲିଷ୍ଟ ମାସ୍କଟାକୁ ତାଙ୍କୁ ଜୁଲାଇ ପର୍ଯ୍ୟନ୍ତ ସମସ୍ତଙ୍କୁ ୟୁଜ୍ କରିବା ପାଇଁ, ଟିଲ୍ ଭ୍ୟାକ୍ସିନେସନ୍ ମାନେ ପୁରା ୱାଇଡର ରେଞ୍ଜରେ ଲୋକଙ୍କୁ ନ ପହଞ୍ଚିଲା ପର୍ଯ୍ୟନ୍ତ। ତେଣୁ ଆମ କେସ୍ରେ ମୁଁ କହିବି ଆମର ମାସ୍କଟାକୁ ଟିଲ୍ ଏଣ୍ଡ ଅଫ୍ ମାନେ କମିଂ ଇୟର୍ 2021 ଯାଏ କରିବାକୁ ପଡ଼ିବ। ଆମର ଭ୍ୟାକ୍ସିନେସନ୍ ସବୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତ ଏଣ୍ଡ ଅଫ୍ 2021 ଆଟଲିଷ୍ଟ ହେଇଯିବ।
ହଁ, 2021 ସରିଯିବ ଯେତେବେଳେ ଆମ ପାଖରେ ଥିବା ସମସ୍ତ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ଯାଇପାରିବ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଟୀକାକୁ ନେଇ ତ ବହୁ କଥା ଶୁଣାଯାଉଛି, ମାଗଣାରେ ମିଳିବ କି ଟଙ୍କା ଦେଇ କିଣାଯିବ କି ବର୍ତ୍ତମାନ ଯେଉଁ ଅକ୍ସଫୋର୍ଡ଼ରୁ ଯେଉଁ ଟୀକା ଆସୁଛି ତାର ରେଟ୍ କେତେ ହେବ, ତ ଆପଣ କ'ଣ ଭାବୁଛନ୍ତି? ଗୋଟେ ବଡ଼ ଧରଣର ଆକୁ ନେଇ ଗୋଟେ ଘଣ୍ଟା ଚକଟା ବର୍ତ୍ତମାନ ଚାଲିଛି ଯେ ଲୋକଙ୍କ ପାଖରେ ମାଗଣାରେ ସରକାର ପହଞ୍ଚେଇ ଦେବେ ନା ଏଥିପାଇଁ ଟଙ୍କା ଦେଇ ଆମକୁ କିଣିବାକୁ ପଡ଼ିବ, ଆପଣଙ୍କ ଅନୁମାନ କ'ଣ?
ମୋତେ ତ ଲାଗୁଛି ଗଭର୍ଣ୍ଣମେଣ୍ଟ ଯାହା କହୁଛି ମାଗଣାରେ ଦେବ, କିନ୍ତୁ ମୁଁ କହିବା କଥା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ମାଗଣା ଦେବା କଥା ନୁହେଁ। ଯେଉଁମାନେ ଆଫୋର୍ଡ଼ କରିପାରିବେ ସେମାନେ କିଣନ୍ତୁ। ତେଣୁ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ, ଯେଉଁମାନେ ଗରିବ ଲୋକ, ଯେଉଁମାନେ କିଣିପାରିବେନି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉ, ମୋର ପର୍ସନାଲ ଓପିନିଅନ୍। ଧରନ୍ତୁ ମୁଁ ଆରାମରେ କିଣିକି ନେଇପାରିବି, ତେଣୁ ମୁଁ କାହିଁକି ମାନେ ଫ୍ରିରେ ମୋତେ କାହିଁକି ଗଭର୍ଣ୍ଣମେଣ୍ଟ ଦେବ? ଆଉ ଏକ୍ସପେଣ୍ଡିଚର will be huge, ମାନେ to the thousands of crores ଲାଗିଯିବ। କାରଣ ଗୋଟେ ଗୋଟେ ଭ୍ୟାକ୍ସିନ୍ ପାଇଁ 1000 ରୁପିଜ୍, ଯାହା ମାନେ ସିରମ୍ ଇନଷ୍ଟିଚ୍ୟୁଟ୍ ବାଲା କହିଥିଲେ, 1000 ରୁପିଜ୍ ପ୍ରାୟ ତାର କଷ୍ଟ ଆସିବ। କିଛି ପରିମାଣରେ ସବସିଡାଇଜ୍ ମିଲିଣ୍ଡା ଗେଟ୍ ଫାଉଣ୍ଡେସନ୍ କରିଛି, ଯେଉଁଟାକି 250 ରୁପିଜ୍ରେ ସେମାନେ ବୋଧେ ଆରାଉଣ୍ଡ କିଛି କୋଟି ଭ୍ୟାକ୍ସିନ୍ ଆଭେଲେବୁଲ୍ କରାଇବେ। ବାକି ସେମାନେ 250 ରୁପିଜ୍ରେ କରାଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ସମସ୍ତଙ୍କୁ ଦେବ, ଭାବନ୍ତୁ କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନଙ୍କୁ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କୁ ତ ଫ୍ରିରେ ଦେବା କଥା ନିଶ୍ଚୟ। ବାକି ଯେଉଁମାନେ ଆଫୋର୍ଡେବୁଲ୍ ପର୍ସନ୍ ସେମାନଙ୍କୁ କିଣିବାଟା ଭଲ ମୁଁ ଭାବୁଛି, ମୋର
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।